ମିଶନ ଶକ୍ତି ଗୃହ ଅନ୍ୟତ୍ର ନିର୍ମାଣକୁ ନେଇ ତାତିଲେ ମହିଳା, ପଞ୍ଚାୟତ ଅଫିସରେ ତାଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅଫିସରେ ତାଲା ପକାଇଲେ ଶତାଧିକ ମହିଳା। ପଞ୍ଚାୟତରେ ମିଶନ ଶକ୍ତି ଗୃହ ଅନ୍ୟତ୍ର ନିର୍ମାଣକୁ ନେଇ 114ଟି ମହିଳା ମହାସଂଘର ସଦସ୍ୟମାନେ ତାଲା ପକାଇଛନ୍ତି। ସରକାରଙ୍କ ଦ୍ୱାରା ପ୍ରାୟ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମିଶନ ଶକ୍ତି ଗୃହ କିଛି ଅସାଧୁ ଲୋକଙ୍କ ଦ୍ୱାରା ଚଞ୍ଚକତା କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ମହିଳାମାନଙ୍କ ଅଭିଯୋଗକୁ ଭିତ୍ତି କରି ପଞ୍ଚାୟତ ଅଫିସ ସାମ୍ନାରେ ଘର ହେଲେ ଠିକ୍ ହେବ ବୋଲି କହିଛନ୍ତି ଏମ୍ବିକେ ଦମୟନ୍ତୀ ମହାନ୍ତି।
ମୋ ନାଁ ଦମୟନ୍ତୀ ମହନ୍ତ, ଘର ରଙ୍ଗମାଟିଆ। ମୁଁ ଏଇ ପଞ୍ଚାୟତ ସ୍ତରୀୟ ମହାସଂଘର ଏମ୍ବିକେ ଅଛି। ଅସୁବିଧା ତ ମାଆମାନଙ୍କର ଆଜି 8 ଦିନ ହେଲାଣି କମ୍ପ୍ଲେନ୍ ଅଛି। ମୋତେ ବି ବାରମ୍ବାର ଡାକୁଛନ୍ତି ମିଟିଂ। ମୋର ଇମ୍ପୋର୍ଟାନ୍ସ ମିଟିଂ ଚାଲିଥିଲା, ତଥାପି ମୁଁ ଆସିକି 1:30 ବେଳେ ପହଞ୍ଚିଲି। ଆଜି ସପ୍ତାହେ ହେଲାଣି ମାଆମାନେ କହୁଛନ୍ତି କି ମିଶନ ଶକ୍ତି ଘର ଆସିଛି, ଆଉ ସେଇଟା ଅଲଗା କେଉଁ ଗୋଟେ ସାଇଡ଼୍ ଜାଗାରେ କରାହେଉଥିଲା। ସେ ଯାହା ଶୁଣିଛନ୍ତି ଆଉ ମୋତେ ବି ସେଇଆ କହୁଛନ୍ତି। ତ ସେ କହୁଛନ୍ତି କି ଆମ ଜିପି ଏରିଆରେ ହେଉ, ଯେଉଁଟାକି ଆମ ସବୁ ମାଆମାନଙ୍କ ପାଇଁ ସୁବିଧା। ସବୁ ଗାଁରୁ ଯେହେତୁ ଆମର ଏଠି ପ୍ରତି ମାସରେ ମିଟିଂ ହେଉଛି, ତ ବହୁତ ଦୂରରୁ ବି ଆସୁଛନ୍ତି। ଏଠୁ 8 କିଲୋମିଟର, 12 କିଲୋମିଟର ଦୂରରୁ ମାଆମାନେ ଆସୁଛନ୍ତି। ତ ଯଦି ଜିପି ଏରିଆରେ ହେବ, ତାହେଲେ ସମସ୍ତଙ୍କ ପାଇଁ ସୁବିଧା ହେବ। ଆଉ ଏଥିପାଇଁ ମୋତେ ବାରମ୍ବାର ମିଟିଂ ଡାକିକି ବି ସେ ଆପ୍ଲିକେସନ୍ ଲେଖେଇଥିଲେ, ଲେଖିକି ବି ଦେଇଥିଲେ ବିଡ଼ିଓ ସାର୍ଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ, ସମସ୍ତଙ୍କୁ ଦେଇଥିଲେ। ତାପରେ ଆଜି ପୁଣି ଆସିକି ପଞ୍ଚାୟତ ଅଫିସ୍ ତାଲା ପକେଇଛନ୍ତି। ଯେହେତୁ ତାଙ୍କର କାମ କିଛି ସକ୍ସେସ୍ ହେଉନାହିଁ, ସେଥିପାଇଁ ସେ ତାଲା ପକେଇଛନ୍ତି। ଆଉ ମୁଁ ତ ଜଣେ ଏସ୍ଏଚ୍ଜି ମେମ୍ବର ହିସାବରେ ଯଦି କହିବି, ସମସ୍ତଙ୍କ ସୁବିଧାକୁ ଦେଖିକି ପଞ୍ଚାୟତ ଅଫିସ୍ ପାଖରେ ହିଁ ହଉ।
ମହିଳା ମହାସଂଘର ସଦସ୍ୟମାନଙ୍କ ନିଷ୍ପତ୍ତି କ୍ରମେ କଣ୍ଟାପାଳ ପଞ୍ଚାୟତ ଅଫିସ ନିକଟରେ ଏହି ମିଶନ ଶକ୍ତି ଗୃହଟି ନିର୍ମାଣ ପାଇଁ ସ୍ଥିରୀକୃତ ହୋଇଥିଲା। ମାତ୍ର ପଞ୍ଚାୟତର କିଛି ଅସାଧୁ ଲୋକଙ୍କ ଯୋଗୁଁ ଏହା ଅନ୍ୟତ୍ର କରାଯାଉଥିବା ମହିଳା ମହାସଂଘ ସୂଚନା ଦେଇଥିଲା, ଯାହାକୁ ନେଇ ଆଜି ମହିଳା ମହାସଂଘର ଶତାଧିକ ମହିଳା ଆସି ସରପଞ୍ଚଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି।
ମୋ ନାଁ ହୀରାମଣି ସିଂହ। ମୁଁ ଏସ୍ଏଚ୍ଜି ଗ୍ରୁପ୍ର ଜଣେ ମେମ୍ବର। ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଗୋଟେ ଘର ଆସିଛି, କିନ୍ତୁ ଏ ଘର ପଞ୍ଚାୟତ ଅଫିସ୍ ପାଖରେ ରହିଲେ ସମସ୍ତଙ୍କୁ ମାନେ ସୁବିଧା ହେବ। 114ଟା ଗ୍ରୁପ୍ ଅଛି, କିନ୍ତୁ ଏଇ ପଞ୍ଚାୟତ ଅଫିସ୍ ପାଖରେ ରହିଲେ ସମସ୍ତଙ୍କୁ ସୁବିଧା ହେବ। କିନ୍ତୁ କିଛି ଖରାପ ଲୋକ ଅଛନ୍ତି, କିନ୍ତୁ ଅନ୍ୟ ଆଡ଼େ ନେଇ ଘର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଜି ସେଇଥିପାଇଁ ଆଜି ପଞ୍ଚାୟତ ଅଫିସ୍ ତାଲା ପଡ଼ିଯାଇଛି। ଆମର ଯଦି ବ୍ୟବସ୍ଥା କିଛି ନ ହୁଏ, ଆଗାମୀ ଦିନରେ ଭୟଙ୍କର ମାନେ ରୂପ ଧରିବ। ବ୍ଲକ ଦରକାର ପଡ଼ିଲେ ବ୍ଲକ ବି ଘେରାଉ ହେବ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଯାଇପାରିବୁ।
ଯେ ପର୍ଯ୍ୟନ୍ତ ସେମାନଙ୍କର କୌଣସି ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ତାଲା ଝୁଲିବ ବୋଲି ସଦସ୍ୟମାନେ ପ୍ରକାଶ କରିଛନ୍ତି। ଏନେଇ ତୁରନ୍ତ ବିଡିଓଙ୍କୁ ଜଣାଇ କିଛି ବ୍ୟବସ୍ଥା କରିବା ପାଇଁ ସରପଞ୍ଚ ଲୋକନାଥ ସିଂ ମତବ୍ୟକ୍ତ କରିଛନ୍ତି।
କଣ୍ଟାପାଳ ଜିପି ସରପଞ୍ଚ ଲୋକନାଥ ସିଂ। ଦେଖନ୍ତୁ, କଣ୍ଟାପାଳ ପଞ୍ଚାୟତ ମିଶନ ଶକ୍ତି ଘର ଆସିଥିଲା, ଆସିଛି ମଧ୍ୟ। ତ ରାୟ ମହାଶୟ ଦିନେ ମୋତେ ଫୋନ୍ କଲେ ଯେ ଆପଣଙ୍କର ପଞ୍ଚାୟତରେ ଗୋଟେ ମିଶନ ଶକ୍ତି ଘର ହେବ, ଆଉ ମିଶନ ଶକ୍ତି ଘର ପାଇଁ ଆମର 4-5 ଡେସିମିଲ ଭିତରେ ଗୋଟେ ଜାଗା ସିଲେକ୍ସନ୍ କରିବେ ଏବଂ ଯେଉଁ ଜାଗାଟି କି ଆମର ପଞ୍ଚାୟତର ସମସ୍ତ ଲୋକଙ୍କୁ ସୁବିଧା ହେବ, ସେଇ ଜାଗା ହିଁ ସିଲେକ୍ସନ୍ କରି ଗୋଟେ ସରକାରୀ ଜାଗା ଚିହ୍ନଟ କରିବା। ତ ମୁଁ କହିଲି ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଆମର ସରକାରୀ ଜାଗା ଜିପି ପାଖରେ ଆମର ଗୋଟେ ଅଛି ସରକାରୀ ଜାଗା। ସେ ଜାଗାଟା ଆମେ ମା' ମାନେ ଏବଂ ମହିଳା ପୁରୁଷ ସମୟ ଉଭୟ ବସି ତାକୁ ନିଷ୍ପତ୍ତି ନେଲୁ ଯେ ଆମେ ଏଇ ଜାଗାରେ ହିଁ ଘର କରିବୁ। ତ ତାପରେ ପଞ୍ଚାୟତରେ ମଧ୍ୟ ଏସ୍ଏଚ୍ ଗ୍ରୁପ୍ ମାନେ ଆସି ମୋତେ କହିଲେ ଯେ ମିଶନ ଶକ୍ତି ଘର କେଉଁଠି କରିବା? ମୁଁ କହିଲି ଦେଖନ୍ତୁ, ଆମର ମିଶନ ଶକ୍ତି ଘର ଯେହେତୁ ପଞ୍ଚାୟତରେ ଆମର ମିଡ଼ିଲ୍ ଜାଗା, ପଞ୍ଚାୟତ ପାଖରେ ହିଁ ମିଶନ ଶକ୍ତି ଘର ଆମେ କରିବା। ତ ମା' ମାନେ କହିଲେ ନାହିଁ, ଆମେ ବ୍ଲକକୁ ବିଡ଼ିଓ ପାଖକୁ ଗୋଟେ ଆପ୍ଲିକେସନ୍ ଦେବୁ ଏବଂ ତହସିଲ ଅଫିସରେ ଗୋଟେ ଦେବୁ ଯେ ତୁରନ୍ତ ଆମର ମିଶନ ଶକ୍ତି ଘର ଦିଆଯାଉ। ତ ମା' ମାନେ ମଧ୍ୟ ନେଇ ତାକୁ ବ୍ଲକରେ ବିଡ଼ିଓଙ୍କ ପାଖରେ ଗୋଟେ ଏବଂ ତହସିଲଦାର ପାଖରେ ଦେଇଛନ୍ତି, ଚେୟାରମ୍ୟାନ୍ ମହୋଦୟଙ୍କ ପାଖରେ ମଧ୍ୟ ଦେଇଛନ୍ତି। ତ ଏବେ ସିଏ ମୋତେ କହିଲେ ଯେ ମୁଁ ଆର୍ I sir ଚିହ୍ନଟ କରିଦେବି, ଯେଉଁଠି ଆପଣ କହିବେ ସେଇଟା ମୁଁ କରିବି। ମାଆମାନଙ୍କ ଉପସ୍ଥିତିରେ ମଧ୍ୟ ମୁଁ ଫୋନ୍ କରିଥିଲି ଆର୍ I ସାର୍ଙ୍କୁ ଯେ ହଁ, ମୁଁ କାଲିକି ଯଦି ହୁଏ ମୁଁ ଯାଇକି ଚିହ୍ନଟ କରିଦେବି। ତ ତା ପରଦିନ ଫୋନ୍ କଲା ପରେ ଆର୍ I sir କହିଲେ ଯେ କାଲି ଆମର ମିଟିଂ ଥିଲା, ଆଜି ଅଫିସ୍ କାମ ଅଛି, ମୁଁ ଆଜି ଯାଇପାରିବିନି, ଆଉ ମୁଁ ଗଲେ ଆପଣଙ୍କୁ ଫୋନ୍ କରିବି। ଏଇ କଥା ଆର୍ I sir ମୋତେ କହିଲେ। ମିଶନ ଶକ୍ତି ଘର ଆମ ପଞ୍ଚାୟତରେ ହେବ ବୋଲି ମାଆମାନେ ଆଜି ତାଲା ପକାଇଛନ୍ତି। ଆମ ପଞ୍ଚାୟତ ଅଫିସ୍ ପାଖର ଯେଉଁ ଜାଗାଟା କି ମାଆମାନେ ସିଲେକ୍ସନ୍ କରିଛନ୍ତି, ସେଇଠି ହେଲେ ଆମର ବେଟର୍ ହେବ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry.
The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.